ଉତ୍କଳ ଦିବସ ଅବସରରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ଏକ ମିନି ମାରାଥନ ଆୟୋଜିତ ହୋଇଥିଲା। କଟକ ଜିଲ୍ଲା କ୍ରୀଡ଼ା ସଂସଦ ଦ୍ୱାରା ଆୟୋଜିତ ଏହି ମିନି ମାରାଥନରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବାରବାଟୀ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଗଣଦୌଡ଼ର ଶୁଭାରମ୍ଭ କ୍ଲବ ହାଉସ୍ରେ ଶେଷ ହୋଇଥିଲା। କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଅବସରରେ ସାମିଲ ହୋଇଥିଲେ। ସେହିପରି ମଧୁବାବୁଙ୍କ ସମାଧିସ୍ଥଳ ଗୋରାକବରେ ମଧ୍ୟ ଉତ୍କଳ ଦିବସ ପାଳିତ ହୋଇଛି। ଏଥିରେ ଉତ୍କଳ ସମ୍ମିଳନୀର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜିକା ଦିନରେ ଆମେ ସମସ୍ତେ ମଧ୍ୟ ଜାଣିବା ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କିଭଳି ଭାବରେ ଗଠନ ହେଇଥିଲା ଏବଂ ମଧୁବାବୁ ଏବଂ ବିଭିନ୍ନ ନେତାଙ୍କର କିଭଳି ଭାବରେ ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଥିଲା ଏବଂ ସେମାନେ ବହୁ କଷ୍ଟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ। ତାର ଆମେ ଇଏ ଭୋଗୁଛୁ, ମାନେ ଆମେ ଲାଭବାନ ହେଇଛୁ।